Hello everyone, good morning. ମୁଁ ଅନିତା ରାଣୀ ମହାନ୍ତି, ଅନିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ ତ ଯାଇସାରିଲାନି, କିନ୍ତୁ ମୁଁ ଘାଣ୍ଟ ତରକାରୀ କରିପାରିନଥିଲି। ଆଜି ଘାଣ୍ଟ ତରକାରୀ କରିଛି, ତାର ଆୟୋଜନ କରିଥିଲି। ସେ ରେସିପିଟା ଆପଣମାନଙ୍କୁ ଦେଖାଇ ପାରିନାହିଁ ହଡ଼ବଡ଼ିଆରେ, କିନ୍ତୁ ଘାଣ୍ଟ ତରକାରୀ ଏବେ ମୁଁ କରିସାରିଛି। ଆଳୁ, ବାଇଗଣ, ସାରୁ, ନଡ଼ିଆ, ଯେଉଁ ଓଉ ନଡ଼ିଆ, ଯେଉଁ ବୁଟ, ସବୁ ପରିବା ଯାହା ମିଶିକି କରନ୍ତି, ତାକୁ ମୁଁ କରିସାରିଛି। ବର୍ତ୍ତମାନ ମୋର ଘାଣ୍ଟ ତରକାରୀ ଦେଖନ୍ତୁ। କିନ୍ତୁ ଦୁଃଖର କଥା, ରେସିପିଟା ମୁଁ ଦେଖାଇ ପାରିନାହିଁ ହଡ଼ବଡ଼ିଆରେ, କିନ୍ତୁ ଯାହା ହେଲେ ବି ମୁଁ ଏବେ କମ୍ପ୍ଲିଟ୍ କରିଦେଇଛି ଘାଣ୍ଟ ତରକାରୀ। ବର୍ତ୍ତମାନ ତା ବାପା ସେପଟେ ପ୍ରୋଜେକ୍ଟ କରିବେ ବୋଲି ମେସିନରେ କାଟୁଛନ୍ତି ସାଇନବୋର୍ଡ଼ ଗୁଡ଼ା, ତାପରେ ପ୍ରୋଜେକ୍ଟ ତିଆରି କରିବେ। ବର୍ତ୍ତମାନ ଗୋଟେ ମଡ଼େଲ ତିଆରି କରିସାରିଲେନି, ଆଉ ସବୁ କାଟି କୁଟି ରଖିଛନ୍ତି, ତିଆରି କରିବେ।
ତମେ କୁଆଡ଼େ ଯାଉଛ?
ଆରେ, ଆଜି ଗ୍ରୁପ୍ ମିଟିଂ ଅଛି। ସବୁ ମାସ 10 ତାରିଖ ମିଟିଂ ହୁଏ ତ 10 ତାରିଖ ପୁଣି ସେ ସଣ୍ଡେ ମିଟିଂ କରିବାକୁ ପଡ଼ିବ। ତେଣୁ 10 ତାରିଖ ଯଦି ଆଜି ଯଦି ସଣ୍ଡେ ମୁଁ ମିଟିଂ ନ କରୁଛି, ତାହେଲେ ଆର ସଣ୍ଡେକୁ ତା ଡେଟ୍ ଗଡ଼ିଯିବ। ମୁଁ ଯାଉଛି ଆଜି ମିଟିଂଟା କରିବି, ସମସ୍ତଙ୍କୁ ଡାକିକି ମିଟିଂଟା ହେବ ଆଜି ଆମର।
ତାପରେ ସେ ସେଇ ହିସାବରେ କରିବେ।
ଯୋଉ ଅଧିକା ସବିତା, ମତେ ଏଇଟା ଗୋଟେ ଚେଞ୍ଜ ଦେଲ।
500 ଟଙ୍କା ଅଛି।
ଆରେ, ଅଧିକା ଇଣ୍ଟରେଷ୍ଟ ପଡ଼ିବ।
କାହିଁକି ନା ସାର୍ ଶୁଣିଥିଲେ ଆମେ ବର୍ଷିକା କରିଛୁ ବୋଲି, ସେଥିପାଇଁ ପୁଣି ଥରେ ବର୍ଷିକିଆ କରିଦେଲେ, ବୁଝିଲ?
ଆଚ୍ଛା, ଏଥରକ ସିନା 30,000।
ଏଇଟା ହେଲା କେତେ ଦେଇଛ? କେତେ ଦେଇଛ? ପୁରା 2700 ଦେଇଛ, ଖାଲି 200ଟା ବାକି ରହିଲା। ଆଉ ତାହେଲେ 2700 ଟଙ୍କାଟା ଦେଇ ଦେଇଛନ୍ତି, ତମେ ପକେଇଦିଅ, ଖାଲି 200 ଟଙ୍କାଟା ବାକି ରହିଲା।
ମୋର ଦେଇଥିବ, ନହେଲେ ମୁଁ ପରେ ଆର ମାସରେ 400 ଦେବି। ଏ ମାଉସୀ ଆଇଲେ।
ମାଉସୀଙ୍କର ତ ପଇସା ଦେଇ ଦେଇଛନ୍ତି, ଖାଲି ଇଏ କରିବେ ଆଉ। ଏଇଥିରେ ଖାଲି 10 ଟଙ୍କା। କରୁଥିଲ କଣ?
କଣ ଆଉ ଟିକେ ଠିକ ନିଦ ଲାଗିଗଲା।
ନିଦ ଲାଗିଯାଉଥିଲା, ଫୋନ କରିଗଲି। ଆଉ ତମେ ଏତେବେଳେ ଶୋଉଛ, ଫେରେ ତମକୁ ଦିନଟା ଯାକ ଫୋନ କରିଥିଲେ ହେଇଥାନ୍ତା।
ଏଇଟା ଖାଲି ପଇସା ଆଉ ମିଟିଂ କଣ ହଉଛି? ପଇସା
ସେଥିରୁ ଚେଞ୍ଜ ହେଇଯିବନି, 100 ଟଙ୍କା ଦେଇଦେବ।
ଏବେ ବଢିଆ ମିଟିଂ ହବ, ରହିଥାନ୍ତୁ।
ଫଟୋ ଉଠେଇ ମିଟିଂ ହେଇଛି ବୋଲି ସେ ମାସଙ୍କୁ ଫଟୋ ଉଠେଇ ଛାଡ଼ିଲେ ଜାଣିବେ ଯେ ତମକୁ ମାସକୁ ମାସ ତମେ ମିଟିଂ ବସଉଛ।
ଶୁଣ ଶୁଣ, ତାଙ୍କର ଷ୍ଟେଟମେଣ୍ଟଟା ଏତେ ଗୁରୁତ୍ୱ ନାହିଁ। ସେ କହୁଛନ୍ତି, କହିଦେଇକି ବସି ଯାଉଛନ୍ତି। ଯେତେବେଳେ ଆଙ୍କ ଘରେ ହେଇଥିଲା, ସ୍ୱତନ୍ତ୍ର ବୋର୍ଡରେ ଲେଖା ହେଇକି ଫଟୋ ଉଠା ହେଲା।
17, 18, 19, 20, 21, 22,600।
22,600 ମନେ ରଖ।
ଏ ନବୀନ ବାବୁ, ଆମେ ତୁମର ଫ୍ୟାନ୍।
କହିକିରି ଦେଖେଇକିରି କର।
ଏ ନବୀନ ବାବୁ।
ଇଏ ବା ଚଲେଇଛି ଆଉ।
ସରିଲାଣି। ମାନେ ଅଛନ୍ତି ଲୋକ 80-90 ବର୍ଷ ହେଲାଣି ତାଙ୍କର କିଛି।
ସିଏ
ଏଇ 19,000 ହଉଛି ପଇସା।
ତମେ ପୁରା 19,000।
ସରି ସରି, ଫୋନ ପେର ଅଛି ମ୍ୟାଡ଼ାମ। ବର୍ତ୍ତମାନ ଆମର ମିଟିଂ ସରିଲା। ଆଜି ଆମ ସବୁ ମେମ୍ବର ଭଉଣୀମାନେ ଆମେ ଏକଜୁଟ ହେଇଛୁ। ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଇବି, ଦେଖନ୍ତୁ। ଇଏ ହେଲେ ଝରଣା ମ୍ୟାଡ଼ାମ। ମ୍ୟାଡ଼ାମ, କିଛି କୁହନ୍ତୁ ଆମ ୟୁଟ୍ୟୁବ।
ଆମ ସାଇ ଶଙ୍କର ଗ୍ରୁପ ଭଲ କାମ କରୁଛୁ। ଆପଣମାନେ ଯଦି ଅନିତା ମ୍ୟାଡ଼ାମଙ୍କ ଚ୍ୟାନେଲ ଦେଖୁଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଇଏ ହେଲେ ଶ୍ରଦ୍ଧା ମ୍ୟାଡ଼ାମ।
ତାଙ୍କର ଏହି ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଇଏ ହେଲେ ଆମ ମାଉସୀ, ନୀଳାବତୀ ମାଉସୀ। ଇଏ ଆମ ସବୁଠୁ ମା ଭଳିଆ ସମସ୍ତଙ୍କର।
ଆମ ଗ୍ରୁପର ପ୍ରେସିଡେଣ୍ଟ ଅନିତା ମ୍ୟାଡ଼ାମ ସେକ୍ରେଟାରୀ। ଆମ ଗ୍ରୁପ ବହୁତ ଭଲ ଚାଲିଛି। ଆମର ମାସକୁ ଥରେ ଲେଖେ ସବୁବେଳେ ମିଟିଂ ବସେ। ଆମ ଗ୍ରୁପର ସମସ୍ତେ ମେମ୍ବର୍ସ ମାନେ ବହୁତ ଭଲ। ଆମ ଅନିତା ମ୍ୟାଡ଼ାମ ବହୁତ ଭଲ ସେକ୍ରେଟାରୀ। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରୂପଶ୍ରୀ ମ୍ୟାଡ଼ାମ। ମ୍ୟାଡ଼ାମ, କିଛି କୁହନ୍ତୁ ମୋ ଚ୍ୟାନେଲକୁ।
ହଁ, ମୁଁ ଆମ ଏଇ ସାଇ ଗ୍ରୁପଟା ବହୁତ ଭଲ ଗ୍ରୁପ। ଆମର ସମସ୍ତ ଭିତରେ ଏକତା ଅଛି। ଆମେ ସବୁ ଠିକ୍ ସମୟରେ ପଇସା ଦେଇପାରୁଛୁ। ଆଗକୁ ଯିବ ବୋଲି ଆମର ଆଶା ଓ ବିଶ୍ୱାସ।
ଇଏ ହେଲେ ଲିଲି ମ୍ୟାଡ଼ାମ।
ଆମର ଗ୍ରୁପ ନା ସାଇ ଶଙ୍କର ଗ୍ରୁପ। ଆଜି ପ୍ରତି ମାସରେ ଆମର ଗୋଟେ ମିଟିଂ ହୁଏ। ଆଜି ମିଟିଂର ଡେଟ୍ ଥିଲା ଆଉ ଆମେ ସମସ୍ତେ ମିଶିକି ଫଟୋ ଉଠେଇଛୁ ଗ୍ରୁପର, ଏମିତି ଆଉ।
ଏମିତି ଦେଖିଲେ ତ, ଆମ ଗ୍ରୁପର ଆମ ଭଉଣୀମାନେ ଆମର କେତେ ଏକଜୁଟ ଅଛୁ। ଆମେ ସବୁ ମିଟିଂରେ ଆମେ ବହୁତ ମଜା କରୁ, ମଜଲିସ କରୁ, ବହୁତ ଫୁର୍ତ୍ତିରେ ଆମେ ମିଟିଂ କରିସାରି ଘରକୁ ଫେରୁ। ରହିଲି, ବାଏ।
ଇଏ ଆମ ଟିଚର ମ୍ୟାଡ଼ାମ ସବୁବେଳେ ବ୍ୟସ୍ତ ରୁହନ୍ତି। ତାଙ୍କର ଏବେ ସେ ଟିକେ ମେଡିକାଲ କେସ୍ ଥିଲା, ଯାଇଥିଲେ, ଏ ଟିକେ ପଛରେ ଆସିଲେ।
ହଁ, ଟିକେ କୁହନ୍ତୁ। କୁହନ୍ତୁ ଟିକେ।
ମ୍ୟାଡ଼ାମ, କୁହନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ କିଛି ଟିକେ କୁହନ୍ତୁ ଯାହାହେଲେ ବି।
ମ୍ୟାଡ଼ାମ ଭଲ କରୁଛନ୍ତି, ସମସ୍ତେ ଟିକେ ସବସ୍କ୍ରାଇବ କରନ୍ତୁ, ମ୍ୟାଡ଼ାମଙ୍କର ଫଲୋଅର୍ସ ଟିକେ ବଢୁ।
ବାह, ବଢିଆ କହିଲେ।
Thank you.
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you Odisha.